ବଢ଼ିଲା ଟେଷ୍ଟିଂ, ବଢ଼ିଲା ପଜିଟିଭ ସଂଖ୍ୟା। ଗତକାଲି ହୋଇଥିଲା 56,000ରୁ ଅଧିକ ପରୀକ୍ଷା। ରାଜ୍ୟରେ 12,390 ନୂଆ ସଂକ୍ରମିତ ଚିହ୍ନଟ, 22 ମୃତ। ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି କୋଭିଡ ପରିଚାଳନା ନେଇ ସ୍ଥିତି ପରଖିଲେ ବିଏମ୍ସି କମିଶନର। କରୋନା ମୁକାବିଲା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। 17 ତାରିଖ ସନ୍ଧ୍ୟା 5:30ରେ ବିଧାନସଭାରେ ବସିବ ବୈଠକ। ଭିଡିଓ କନଫରେନ୍ସିଂରେ ଯୋଗଦେବେ ବିଧାୟକ। ଲୁଚା ଛପାରେ ଚାଲିଥିଲା ବାହାଘର, ମାଡ଼ି ବସିଲା ପ୍ରଶାସନ। 50 ବଦଳରେ ଡକାଯାଇଥିଲା 1,500 ଲୋକ। କଟକଣା ଉଲ୍ଲଂଘନ କରି 10,000 ତଣ୍ଡ ଗଣିଲେ। ଗଞ୍ଜାମ ଜଗନ୍ନାଥପୁର ଗାଁରେ ଚାଲିଥିଲା ଭୋଜି। ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନ ଟଙ୍କା। ଅଷ୍ଟମ କିସ୍ତିରେ 9 କୋଟି ଚାଷୀଙ୍କୁ ଦିଆଗଲା 19,000 କୋଟିରୁ ଅଧିକ। ଆଜି ଆସିବ କାଳିଆ ସହାୟତା ରାଶି। 37 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ ପ୍ରାୟ 920 କୋଟି। ଏବଂ ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା। ନରେନ୍ଦ୍ର ପୁଷ୍କରିଣୀରେ ଜଳ କ୍ରୀଡ଼ା କରିବେ ମହାପ୍ରଭୁ। 21 ଦିନ ବ୍ୟାପୀ ଜାରି ହେବ 144 ଧାରା। କୋଭିଡ କଟକଣା ତଦାରଖ ପାଇଁ କାମ କରିବ 6 ଏନଫୋର୍ସମେଣ୍ଟ ଟିମ୍।